ରଥ, ମୁଁ ରଣ୍ଡାପାଲି ପଞ୍ଚାୟତର ବାସିନ୍ଦା।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଏଇ ଯେଉଁ ନରେଶ ବାବୁ ଆଜି ରଣ୍ଡାପାଲିରେ ପଞ୍ଚାୟତରେ ଗୋଟେ ପେଟ୍ରୋଲ ପମ୍ପ କଲେ, ସେଥିଲାଗି ଏଇଠି ସମସ୍ତେ ଆଜି ଉପସ୍ଥିତ ଅଛୁ। ଯାହା ହଉ, ଖୁସିର ବିଷୟ, ଏଇ ଲୋକାଲରେ ପେଟ୍ରୋଲ ପମ୍ପ ନଥିଲା। ଆମ ଲୋକାଲ ଲୋକ, ଏଇ ପଞ୍ଚାୟତବାସୀ କି ପାଖ ଦୌଡ଼ର ଲୋକ, ଅଞ୍ଚଳର ଲୋକ ତେଲ ପାଇଁ ବୋଲି ଟିକେ ଦୂରକୁ ଯାଉଥିଲେ, ଅସୁବିଧା ଭୋଗ କରୁଥିଲେ। ଏବେ ଯେଉଁ ପେଟ୍ରୋଲ ପମ୍ପଟା ହେଲା, ଲୋକଙ୍କର ସେବାରେ ଲାଗିବ ଆଉ ଲୋକ ଉପକୃତ ହେବେ।
ଏଇଟା କେଉଁ ବ୍ଲକ, କେଉଁ ସ୍ଥାନରେ ହେଇଛି ସାର୍?
ଏଇଟା ଜୟପୁର ବ୍ଲକ ରଣ୍ଡାପାଲି ପଞ୍ଚାୟତରେ ହେଇଛି।
ଧନ୍ୟବାଦ ସାର୍।
ଆମ ପଞ୍ଚାୟତର ଲୋକ ପାଇଁ ଏଇଟା ବଡ଼ ଖୁସିର ଖବର। ଯେହେତୁ ରାତି ଅଧରେ ଦୂରକୁ ଯାଇକି ତେଲ ଆଣୁଥିଲେ, ଏବେ ନିଜ ପଞ୍ଚାୟତରେ ନିଜ ପଞ୍ଚାୟତର ଲୋକ ତେଲ ନେବେ।
ଧନ୍ୟବାଦ ସାର୍।
ନରେଶ କୁମାର ମହାନ୍ତି।
ସାର୍, ଏଇ ପେଟ୍ରୋଲ ପମ୍ପଟା କାହାର, ଆପଣଙ୍କର?
Saraswati filling station, Mahakul brothers.
Sir, ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା ସାର୍?
ଆଜିର କାର୍ଯ୍ୟକ୍ରମ ଥିଲା ରଥଯାତ୍ରା ଭଳି ଦିନରେ, ଏକ ପବିତ୍ର ଦିନରେ ଆଜି ଆମର ଉଦ୍ଘାଟନ ଉତ୍ସବଟା ଥିଲା। ଆଉ ଲୋକମାନଙ୍କୁ ଆମେ ଗୋଟେ ସେବା ଦେବା ପାଇଁ ଏଠି ଫ୍ରି ଏୟାର ବର୍ତ୍ତମାନ ଅଛି, ଜଳ, ପାନୀୟ ଜଳ, RO water free ବ୍ୟବସ୍ଥା ଅଛି, ଟଏଲେଟ୍ ବ୍ୟବସ୍ଥା ଅଛି, ଫ୍ରି ଏୟାରର ମଧ୍ୟ ବ୍ୟବସ୍ଥା ରଖିଛୁ, ଫାଷ୍ଟ ଏଡ଼୍ ମଧ୍ୟ ରଖିଛୁ। ଆଉ ଭଲ ମନ୍ଦରେ ଆମେ ସ୍ଥାୟୀ ବାସିନ୍ଦାମାନଙ୍କୁ ସହଯୋଗ।
ସାର୍, ତେଲ ରେଟ୍ କେତେ ରହିଛି ସାର୍?
ତେଲ ରେଟ୍ ବର୍ତ୍ତମାନ ଏବେ ଅଛି 96 ଟଙ୍କା 96 ପଇସା ଡିଜେଲ, ଆଉ ପେଟ୍ରୋଲ ହେଉଛି 105 ଟଙ୍କା 53 ପଇସା।
ସାର୍, ଅତିଥି ଭାବେ କିଏ କିଏ ଆସିଥିଲେ ସାର୍?
ଅତିଥି ଭାବେ ଆମର ସ୍ଥାନୀୟ ବାସିନ୍ଦା ଆସିଛନ୍ତି, ଟୁନା ରଥ ବାବୁ ଆସିଛନ୍ତି, ଆଉ ଆମ ରୋଟାରୀ କ୍ଲବର ମେମ୍ବରମାନେ ଆସିଛନ୍ତି, ଆଉ ଆମର ଗୋଶାଳାର ପ୍ରତିନିଧି ଚେୟାରମ୍ୟାନ୍ ମାନେ ଆସିଛନ୍ତି, ଆଉ ଆମ ସାଙ୍ଗସାଥି ଯେଉଁମାନେ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲର ସାଙ୍ଗସାଥିମାନେ ଆସିଛନ୍ତି, ଟ୍ରକ୍ ଓନର ଭାଇମାନେ ଆସିଛନ୍ତି, ଏସବୁ ଅତିଥିମାନେ ସବୁ ଆସିଛନ୍ତି।
ସାର୍, ଜନତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଜନତାଙ୍କୁ କହିବି, ଜନତାଙ୍କ ସେବାରେ ସବୁବେଳେ ମୁଁ ରହିବାକୁ
ଧନ୍ୟବାଦ ସାର୍।
ପସନ୍ଦ କରିବି।
ଧନ୍ୟବାଦ।
ମୁଁ ରାମହରି ପଣ୍ଡା, ରୋଟରୀ କ୍ଲବ୍ ପ୍ରାଇଡ଼ର ପ୍ରେସିଡେଣ୍ଟ ଅଛି 24-25 ପାଇଁ। ଜଷ୍ଟ ଆମ ଜୁଲାଇରେ ଆମର ସେସନ୍ ଷ୍ଟାର୍ଟ ହେଲା। ବର୍ତ୍ତମାନ ରୋଟରୀ କ୍ଲବ୍ ପ୍ରାଇଡ଼ର ପ୍ରେସିଡେଣ୍ଟ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
କାର୍ଯ୍ୟକ୍ରମ, ରୋଟରୀ କ୍ଲବ୍ ପ୍ରାଇଡ଼ର କାର୍ଯ୍ୟକ୍ରମ ହେଉଛି ସେବା, ମାନେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଗୋଟେ, ଯେଉଁଟାକି ୱାର୍ଲଡ ୱାଇଡ଼ ଗୋଟେ ବିରାଟ ଭଲେଣ୍ଟିୟର ଅର୍ଗାନାଇଜେସନ୍, ଯେଉଁଟାକି ସେବା କାର୍ଯ୍ୟ।
ଆଜି କ'ଣ ସୁବିଧା କରାହେଇଥିଲା ସାର୍?
ଆଜି ଆମର ଜଣେ ରୋଟରିଆନ୍ ଭାଇ ନରେଶ ମହାକୁଳ ଯେଉଁ ଏଇ ପେଟ୍ରୋଲ ପମ୍ପଟି ଉଦ୍ଘାଟନ କଲେ, ତାଙ୍କୁ ସ୍ୱାଗତ, କଂଗ୍ରାଚୁଲେସନ୍। ଆଉ ଏଇ ଯେଉଁ ଜାଗାରେ ହେଇଛି, ଇଣ୍ଡିଆନ୍ ଅଏଲ୍ ତରଫରୁ ଯେଉଁ ଗୋଟେ ପେଟ୍ରୋଲ ପମ୍ପ ହେଇଛି, ସେଇଟା ଲୋକଙ୍କ ଇଏରେ ଆସିବ, ଯେହେତୁ NH road ବହୁତ ଇଏରେ ଆସିବ।
ଧନ୍ୟବାଦ ସାର୍।
ମୋ ନାଁ ଜି.ଭି. ରାମ, ଜଣେ ବରିଷ୍ଠ ନାଗରିକ ଆଣ୍ଡ ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କର ଅଫିସର।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ନରେଶ ମହାକୁଳ ଆଣ୍ଡ ତାଙ୍କ ବ୍ରଦର ସବୁ ମିଶି ଆଜିର ଏଇ ପବିତ୍ର ଦିନରେ ସମସ୍ତଙ୍କୁ ସମାବେଶ କରି ଏକ ସୁଯୋଗ ଦେଇଛନ୍ତି, ତାଙ୍କର ଏକ ନୂତନ ପେଟ୍ରୋଲ ପମ୍ପଟାକୁ ଏଠି ଓପେନ୍ କରି। ଆଉ ଏଇ ଯେଉଁ ପେଟ୍ରୋଲ ପମ୍ପ ଯେଉଁ ଜାଗାରେ ହେଇଛି, ସମସ୍ତେ ମାନେ କ'ଣ ରାସ୍ତାର ମାନେ ବହୁତ ଲୋକ ଏଠି ଉପକୃତ ହେବ ବୋଲି ସମସ୍ତେ ଖୁସିରେ ସମସ୍ତେ ନିଜର ବ୍ୟକ୍ତ କରୁଛନ୍ତି। ସମାବେଶ ହେଲା ଆଉ ସମସ୍ତେ ତ ଏକତ୍ରିତ ହେଲେ, ଅନେକ ଲୋକ ସେ ନିମନ୍ତ୍ରିତ କରିଥିଲେ ଆଉ ତାଙ୍କର ଶୁଭାକାଂକ୍ଷୀ ବହୁତ ଏଠି ଆମେ ଜମା ହେଇଛୁ। ଆଉ ସେ ଯେଉଁ ଧରଣର ମାନେ ପରିବେଶ କରିଛନ୍ତି, ବସିବାକୁ ଭଲ ଲାଗୁଛି, ଖାଇବା ପିଇବା ମଧ୍ୟ ବହୁତ ସୁନ୍ଦର କରିଛନ୍ତି। ଆଉ ସମସ୍ତେ ବହୁତ ଆନନ୍ଦରେ ଆଜିର ପବିତ୍ର ଦିନରେ ଆମେ ସମସ୍ତେ ଏଠି ଅଛନ୍ତି।
ସାର୍, ଆଜିର ଉଦ୍ଘାଟନ ନିମନ୍ତେ ଆପଣ କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି ଅଛି। ଜଣେ ଆଜିର ପବିତ୍ର ଦିନରେ ସେ ବହୁତ ଭଲ କାମଟା ଗୁଡ଼ା ଆରମ୍ଭ କରିଛନ୍ତି, ତେଣୁ ସମସ୍ତେ ବହୁତ ଖୁସିରେ ଅଛୁ।
ଧନ୍ୟବାଦ ସାର୍।
Rajendra Raut, Assistant Manager, Indian Oil Corporation.
Sir, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଇଏ ହେଉଛି ଆମର ଟୋଟାଲ ଆମ ଏରିଆରେ 61, 61ଟା ପେଟ୍ରୋଲ ପମ୍ପ, ଏଇଟା ଲଗେଇ ଏବେ 62 ପେଟ୍ରୋଲ ପମ୍ପ ହେଉଛି। ତ ଏଇଟା ଆମେ କରିବାର ଉଦ୍ଦେଶ୍ୟ ହେଉଛି କି ଗାଁର ଯେତେ ମାନେ ଏଠି ଲୋକାଲ ଲୋକମାନଙ୍କର ଯେଉଁ ସମସ୍ୟାଟା ରହୁଛି, ସେଇ ସମସ୍ୟାଟାକୁ ଦୂର କରିବା ପାଇଁ ଆମେ ଏଇଟା ଚେଷ୍ଟା କରୁଛୁ। ପ୍ଲସ୍ ଲୋକମାନେ ବହୁତ ଦୂର ଦୂରାନ୍ତକୁ ଯାଉଛନ୍ତି ପେଟ୍ରୋଲ ଭରିବା ପାଇଁ ବା ଡିଜେଲ ଭରିବା ପାଇଁ, ବା ସେମାନେ ଅନ୍ୟ ଲୋକାଲ ରିଟେଲର୍ସ ମାନଙ୍କଠୁ ଠକରେ ଶିକାର ହେଉଛନ୍ତି। ଯେଉଁଟା ଆମର ପେଟ୍ରୋଲ ରେଟ୍ ହେଉଛି 105 ଟଙ୍କା, ସେମାନେ 110 ଟଙ୍କାରେ କିଣୁଛନ୍ତି। ତ ସେମାନେ କାଫି ଲସ୍ରେ ପଡ଼ୁଛନ୍ତି। ତ ସେଇ ଜିନିଷଟାକୁ କରିବା ପାଇଁ ଆମେ ଯେତେ ଯେତେ କମ୍ ଦୂରତା ମଧ୍ୟରେ ଗୋଟେ ଗୋଟେ ପେଟ୍ରୋଲ ପମ୍ପ ଖୋଲାଯାଇପାରିବ ଏବଂ ପ୍ରତ୍ୟେକ ଗାଁକୁ ସବୁଆଡ଼ୁ ସୁବିଧା ଦିଆଯାଇପାରିବ, ତେଣୁ ସେଇ ଦିଗକୁ ନେଇକି ଆମେ ଏଇ ପେଟ୍ରୋଲ ପମ୍ପଟାକୁ ଖୋଲିଛୁ।
ପ୍ଲସ୍ ତାପରେ ଖାଲି ପେଟ୍ରୋଲ ପମ୍ପର ଅର୍ଥ ନୁହେଁ ଖାଲି ପେଟ୍ରୋଲ ଏବଂ ଡିଜେଲ ଆମେ ଦେଉଛୁ ତାଙ୍କୁ ବା ଆମେ ପବ୍ଲିକ ମାନଙ୍କୁ ପେଟ୍ରୋଲ ଡିଜେଲ ଦେବା। ୟା ସହିତ ଅନେକ ସାରା ବ୍ୟବସ୍ଥା ଅଛି। ପ୍ରଥମ ବ୍ୟବସ୍ଥା ଅଛି ଫ୍ରି ଏୟାର ଫେସିଲିଟି। ଆପଣ ଯେତେବେଳେ ଆସିବେ, ଆପଣଙ୍କର ଟାୟାରରେ ଫ୍ରି ଏୟାର ଫେସିଲିଟି ପାଇପାରିବେ ୱିଦାଉଟ୍ ଏନି କଷ୍ଟ, କୌଣସି ଟଙ୍କାଟେ ଦେବାକୁ ପଡ଼ିବନି। ପ୍ଲସ୍ ଫ୍ରି ୱାଟର ଫେସିଲିଟି, ବର୍ତ୍ତମାନ ଗରମ ଦିନ, ଫ୍ରି ୱାଟର ଫେସିଲିଟି ରହୁଛି। ଟଏଲେଟ୍ ଫେସିଲିଟି, ପବ୍ଲିକ ମାନଙ୍କ ପାଇଁ ଟଏଲେଟ୍ର 24x7 ବ୍ୟବସ୍ଥା ରହିଛି। ତା ସାଙ୍ଗକୁ ଅନ୍ୟାନ୍ୟ ଆଲାଇଡ୍ ଆକ୍ଟିଭିଟି ବି ଆମେ କରିଛୁ। ଆମେ ଚେଷ୍ଟା କରୁଛୁ ଏଠି ଗୋଟେ ATM କରିବା ପାଇଁ, ଯେଉଁଟା ATM ହେଲେ ଲୋକମାନେ ବି SBIର କି କେଉଁ ବ୍ରାଞ୍ଚର ଆମେ ଦେଖିବୁ କି ଏସବୁର ATM କରିବା ପାଇଁ। ତା ସାଙ୍ଗକୁ ଅନେକ ଟାୟାର ଏସବୁ ଜିନିଷ କରିବାକୁ ଚାହୁଁଛୁ, ସୋ that ଲୋକମାନେ କେତେ ଜଲ୍ଦି ଉପକୃତ ହେଇପାରିବେ। So we want one stop solution, one stop solution. Customer ଆସିଲେ ତାର ସବୁ ଜିନିଷ, ସେ ଭେହିକିଲ ନେଇକି ଆସୁଛି, ସେ କେବଳ ତେଲ ପକେଇବା ପାଇଁ ଆସୁନି, ସେ ଅନ୍ୟାନ୍ୟ ଜିନିଷ ତାର ରିକ୍ୱାରମେଣ୍ଟ ରହୁଛି। ଆମେ ଚାହୁଁଛୁ ସବୁ ଜିନିଷ ସେ ଏଠି ସଲ୍ୟୁସନ କମ୍ ଦାମରେ, ଶସ୍ତା ସୁଲଭ ମୂଲ୍ୟରେ ସେ ଉପଯୁକ୍ତ ପାଇବେ। ଧନ୍ୟବାଦ।
ଧନ୍ୟବାଦ।